ତମେ କଣ ଖାଇଛ?
ମୁଁ ସବୁ ଜିନିଷ।
ବରା ତରକାରୀ ଖାଇଛ। ତମେ? ଏଗ ରୋଲ ଖାଇଛ। ତମେ ଖାଇଛ?
ପିଜା ଖାଇଛି।
ପିଜା ଖାଇଛ। ତମେ କଣ ଖାଇଛ?
ମୁଁ ଚାଉମିନ ଆଉ ଆଇସ୍କ୍ରିମ।
ରୁହ। ଚାଟ ଖାଇଛ। ସେ ସବୁ ଯୋଉ ଖାଉଛ, ସେ ସବୁ କଣ ଜାଣିଛ?
ଖାଇଛି।
ସେଗୁଡା ସବୁ କଣ ଖାଇଛ ଜାଣିଛ? ସେଗୁଡା ହଉଛି ଜଙ୍କ ଫୁଡ। ରୁହ।
ଦିଦି, ମୁଁ ଖାଉନି କିଛି ଜିନିଷ ବଜାର।
ସେଟା ହଉଛି ଜଙ୍କ ଫୁଡ, ମାନେ ଅନହେଲ୍ଦି ଖାଇବା। ଆମେ ଯୋଉ ସବୁ ବଜାରରେ ଯୋଉ ସବୁ କହିଲ, ଚାଉମିନ, ଏଗ ରୋଲ, ଗୁପଚୁପ, ସେ ସବୁ କଣ ଜାଣିଛ? ଜଙ୍କ ଫୁଡ ମାନେ ଅନହେଲ୍ଦି ଖାଇବା।
ମୁଁ ଖାଇଛି।
ଦେଖ, ଦେଖାଯାଉଛି ଚିତ୍ର? ଚିତ୍ର ଦେଖାଯାଉଛି? ଏଇଟା କଣ କହିଲ? ବର୍ଗର। ଏଗୁଡ଼ା ସବୁ ହଉଛି ଅନହେଲ୍ଦି ଖାଇବା। ବର୍ଗର, ପିଜା, ଆଇସ୍କ୍ରିମ ଖାଉଛ ତ? ଏଇଟା ହଉଛି ଅନହେଲ୍ଦି ଖାଇବା, ଜଙ୍କ ଫୁଡ। ଏଗୁଡା ଆମ ଦେହକୁ ଗୁଡା ଖରାପ କରେ, ବୁଝିଲ? ଏଟା ଖାଇବା କଥା ନୁହେଁ ଆକ୍ଚୁଆଲିରେ।
ଦିଦି, ମୁଁ ମୋବାଇଲ ଦେଖିଛି ଲେଫ୍ଟ।
କୋକୋନା, ମୁଁ ଯାହା ପଚାରୁଛି ସେଇଆ କୁହ। ଭଲ ନୁହେଁ, ପେଟ ଖରାପ ହୁଏ। ହଉ ବସ, ଶୁଣ ଶୁଣ। ଆଚ୍ଛା, କୋଲ୍ଡ ଡ୍ରିଙ୍କସ ପିଅ? ସେଟା ବି ଜଙ୍କ ଫୁଡ। ଚକୋଲେଟ ଖାଅ? ସେଟା ବି ଗୋଟେ ଜଙ୍କ ଫୁଡ। କେକ୍ ଖାଇଛ? Cake, pocket cake, cup cake, ସେଟା ବି ଗୋଟେ ଜଙ୍କ ଫୁଡ। ସେଟା ସବୁ ମଇଦାରେ ତିଆରି। ରୁହ, ଚୁପ୍ ହେଇକି ଶୁଣ। ସେଟା ହଉଛି ମଇଦାରେ ତିଆରି। ସେଟା ଆମ ଦେହ ମାନେ କଣ କହିଲ, ମଇଦାଟା ନା ଆମ ପେଟ ଭିତରେ ହଜମ ହୁଏନି। ସେଟା ଆମର ହଜମ ହୁଏନି, ସେଟା ବହୁତ ଦିନ ରହିଯାଏ। ତମେ ପଚାରିଲ, ତମେ କହିଲ ଚୁପ୍ ହେଇକି ବସ। ଆଚ୍ଛା, ସେଟା ସବୁ କଣ କରେ ନା ଆମ ପେଟ ଭିତରେ ଗୋଟେ ସବୁ ହଜମ ହୁଏନି, ଆମକୁ ପଛରେ ସେଟାକୁ ଯନ୍ତ୍ରଣା ଦିଏ। ହେଲା? କଣ କରୁଛ? ଆଚ୍ଛା, ଆମେ ଜଙ୍କ ଫୁଡ ସବୁ କଣ କଣ ଜାଣିଲେ? ରୁହ, କହିବ। ରକ୍ଷକ, ଛିଡା ହେଲ। ଅନହେଲ୍ଦି ଖାଇବା ଗୁଡା କଣ କଣ କୁହ। ବର୍ଗର ହଉଛି ଅନହେଲ୍ଦି ଖାଇବା। ତମେ ଛିଡା ହୁଅ। ଆଉ ଗୋଟେ କୁହ ଜଙ୍କ ଫୁଡ। ପିଜା। ତମେ ଛିଡା ହୁଅ। Junk food, unhealthy food. Chicken leg piece, very good. ତମେ ଛିଡା ହୁଅ। ଜଙ୍କ ଫୁଡ ଆଉ ଗୋଟେ କୁହ। ଚାଟ। ଆଚ୍ଛା, ତମେ ଛିଡା ହୁଅ। ଜଙ୍କ ଫୁଡ ନା ଗୋଟେ କୁହ। କେକ୍। ତମେ ଛିଡା ହୁଅ। ତମେ କଣ ଗୋଟେ ଯୋଉ ଅନହେଲ୍ଦି ଖାଇବା କଥା କୁହ। Ice cream, very good. ତମେ ଛିଡା ହୁଅ, କୁହ। କଣ ଗୋଟେ ଅନହେଲ୍ଦି ଖାଇବା କୁହ। Chocolate, very good. ଏଗୁଡା ହଉଛି ଆମର ଅନହେଲ୍ଦି ଖାଇବା। ୟାକୁ ଖାଇଲେ ଆମ ଦେହ କଣ ବହୁତ ଶୀଘ୍ର ଖରାପ ହେଇଯାଏ, ବୁଝିଲ ତ? ୟାକୁ ଆମେ ଚେଷ୍ଟା କରିବା କି ମାନେ କମ ପରିମାଣରେ ଖାଇବା ଖାଇବା।
ଥଣ୍ଡା ଖାଇଦେଇଥିଲି, ଜର ହେଇଥିଲା।
ବାସ୍, ସେଇଆ ହଉଛି କଥା।
ଦିଦି, ମୁଁ ଥଣ୍ଡା।
ପୁଣି କଣ କହୁଛି ନା, ଏସବୁ ଯେତେ କମ ପରିମାଣରେ ଖାଇବା ହେଲା। ଯେହେତୁ ଆଇସ୍କ୍ରିମ ବାଲା ଯଦି ଆମ ଗାଁକୁ ଡେଲି ଆସିବ, ଆମେ ଡେଲି ଖାଇବା କି? ନାଇଁ, ଖାଇବାନି। କେତେବେଳେ କେମିତି ଖାଇବା। ଆଚ୍ଛା, ଆମର ହେଲ୍ଦି ଖାଇବା କଣ ନା ଏଗ ଆମଲେଟ, ଅଣ୍ଡା ଖାଇବା, ଗାଜର, ଆମ୍ବ, ମାଛ, କ୍ଷୀର, ଷ୍ଟ୍ରବେରୀ। ଷ୍ଟ୍ରବେରୀ ଜାଣିଛ କଣ? ଲିଚୁ କୋଳି ଯୋଉ ହେଲା।
ଦିଦି, ପୁଣି ନା। ସକାଳେ କ୍ଷୀର ଛତୁଆ ଖାଉଛି।
ଭାତ। ରୁହ, ଭାତ।
ଡାଲି।
ହଁ, ସେଉ, ଯେତିକି ସବୁ ଫଳ ଏଗୁଡା ହଉଛି ଆମର ଏଗୁଡା ହଉଛି ଆମର ସବୁ କଣ ହେଲ୍ଦି ଖାଇବା।
ହଲି।
ୟାକୁ ଖାଇଲେ ଆମ ଦେହ ବି ସୁସ୍ଥ ରହିବ।
ଫଳ ଖାଏ ସବୁଦିନ।
ଆମ ଦେହ ବି ସୁସ୍ଥ ରହିବ, ଆମେ ବି ସୁସ୍ଥ ରହିବା। ହେଲା?
ଡାଳିମ୍ବ ଖାଉଛି।
କଣ ଖାଉଛ?
ଡାଳିମ୍ବ।
ଡାଳିମ୍ବ।
ଦିଦି,
ଆମର ହେଲ୍ଦି ଖାଇବା କଣ କଣ, ଜଣେ ଜଣଙ୍କୁ ପଚାରିବି, ସେ ଖାଇବା। ତମେ କୁହ, କଣ ଖାଉଛ? ହେଲ୍ଦି ଖାଇବା ଆମର କୁହ। ହେଲ୍ଦି ଖାଇବା ଯୋଉଟା ଆମେ ଖାଇଲେ ଆମ ଦେହ ସୁସ୍ଥ ରହିବ, କୁହ। ରକ୍ଷକ, ଛିଡା ହୁଅ। ଛିଡା ହୁଅ ରକ୍ଷକ। ଅଣ୍ଡା। ତମେ ଛିଡା ହୁଅ। ଚିକେନ ଲେଗ ପିସ୍ ଟା ଆମର ଅନହେଲ୍ଦି ଖାଇବା। ମାଛ ଖାଇବା ଆମେ।
ଅଣ୍ଡା ଖାଇବା, ହେଲା। ତ ଆମର ଜଙ୍କ ଫୁଡ କଣ କିଏ କହିବ? ଛିଡା ହୁଅ। ଜଙ୍କ ଫୁଡ ଆମେ କାହାକୁ କହିବା? ଛିଡା ହଉନ। ଯେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ହାନି ମାନେ କ୍ଷତି ପହଞ୍ଚାଇବ, ତାହାକୁ ଆମେ ଜଙ୍କ ଫୁଡ। ଜଙ୍କ ଫୁଡ ମାନେ କଣ? ଯୋଉଟା ଚାଉମିନ, ରୋଲ, ଗୁପଚୁପ, ଚକୋଲେଟ, ଆଇସ୍କ୍ରିମ, ଥଣ୍ଡା, ଏଗୁଡା ସବୁ ଆମର କଣ? ଜଙ୍କ ଫୁଡ ହେଲା।
ମୋ ବାପା।
ବସ ବସ। ଆଚ୍ଛା, ତମେ ଛିଡା ହେଲ। ଆମର ହେଲ୍ଦି ଖାଇବା କାହାକୁ କୁହାଯାଏ? ମାନେ ଆମର ଯୋଉଟା ଶରୀରକୁ, ଯୋଉ ଖାଦ୍ୟ ଆମ ଶରୀରକୁ ସୁସ୍ଥ ରଖେ, ଆମକୁ ସୁସ୍ଥ ରଖେ, ତାହାକୁ ଆମେ ଆମର ମାନେ ହେଲ୍ଦି ଖାଇବା କହିବା। ଏକ୍ଜାମ୍ପଲ କଣ? ଉଦାହରଣ କଣ ନା କଣ? ଅଣ୍ଡା, ସେଓ, ଆମ୍ବ, ଭାତ, ଏଗୁଡ଼ା ସବୁ ଆମର, କ୍ଷୀର, ଏଟା କଣ ଆମର ହେଲ୍ଦି ଖାଇବା ହେଲା।